ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ବର୍ଷରେ ଯେତେବେଳେ କନ୍ୟା ସଂକ୍ରାନ୍ତି ଆସିଥାଏ, ସେତେବେଳେ ରବି ଗ୍ରହ କନ୍ୟା ରାଶିକୁ ଆସିଥାନ୍ତି। ପ୍ରକୃତରେ ଏ କନ୍ୟା ରାଶିର ଫଳଟା କେମିତି ଭାବରେ ଦେଇଥାନ୍ତି, ଯେତେବେଳେ ଯେଉଁମାନଙ୍କର କନ୍ୟା ରାଶିରେ ରବି ଥାନ୍ତି ଏବଂ ସେଟା ସେ କିଭଳି ଭାବରେ ଫଳ କ'ଣ ଥାଏ ତାର ପ୍ରଭାବ, ସେ ବିଷୟରେ କହିବି। କାହିଁକି କନ୍ୟା ରାଶି, ଅନ୍ୟ କାହିଁ କେଉଁ ରାଶି ନୁହଁ, କିନ୍ତୁ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ରବିବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 11ଟା 9 ପରେ ହେବ ତୃତୀୟା ତିଥି। ଚନ୍ଦ୍ରମା ଅଛନ୍ତି ହସ୍ତା ନକ୍ଷତ୍ରରେ ଦିନ 10ଟା 1 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଆଜି ହେଉଛି ବିଶ୍ୱକର୍ମା ପୂଜା ଏବଂ କନ୍ୟା ସଂକ୍ରାନ୍ତି, ରବିବାର ମଧ୍ୟ ରହିଛି। ରବି ନାରାୟଣ ଯିଏକି ସିଂହ ରାଶିରେ ଥିଲେ, କନ୍ୟା ରାଶିକୁ ଆସିଛନ୍ତି। ଯେତେବେଳେ ଆମେ କୌଣସି ଘରେ ହୋମ କରିଥାନ୍ତି, ସଂକ୍ରାନ୍ତିର ହୋମ କରିଥାନ୍ତି, ଏ ହେଉଛି ବିଶ୍ୱକର୍ମା ପୂଜା ଅଛି, ଆଜି ରବିବାର ଅଛି ଏବଂ ଦ୍ୱାତ୍ମିକ ରାଶିକୁ ରବି ଆସିଛନ୍ତି ଏବଂ ତାଙ୍କର ବନ୍ଧୁ ଗୃହକୁ ଆସିଛନ୍ତି। ଯେଉଁମାନେ ପ୍ରଥମ ଥର, ଏଇଟା ହେଉଛି ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼ୁଛି ନା, ତ ବହୁତ ଭଲ ରହିଛି। ତେଣୁ ଯେଉଁମାନେ ପ୍ରଥମ କରି ଯେତେବେଳେ ଆମେ କୌଣସି ସଂକ୍ରାନ୍ତିର ହୋମ କରିବା, ସେତେବେଳେ ସେମାନେ ଏଇ ସଂକ୍ରାନ୍ତିର ହୋମକୁ ଆଜିଠାରୁ ସେମାନେ ଯଦି ଆରମ୍ଭ କରିବେ ଏବଂ ପ୍ରତ୍ୟେକ ମାସରେ ସଂକ୍ରାନ୍ତିର ହୋମ କରିବେ, ବହୁତ ଶୁଭ ରହିବ। ବିଶ୍ୱକର୍ମା ପୂଜା ରହିଛି, ସମସ୍ତେ ଗାଡ଼ିକୁ ପୂଜା କରିଥାନ୍ତି, ନିଜର ବାଇକ୍ ହେଲା, ଫୋର୍ ହ୍ୱିଲର୍ ହେଲା, ଏବଂ ତା ସହିତ ଯେଉଁମାନେ ଘର କାର୍ଯ୍ୟ କରିଥାନ୍ତି, ତାଙ୍କର ସବୁ କରଣୀ, ତାଙ୍କର ସବୁ ଘରର କାର୍ଯ୍ୟରେ ବ୍ୟବହାର ହେଉଥିବା ସବୁ ବ୍ୟବହାର ଜିନିଷକୁ ସେମାନେ ପୂଜା କରିଥାନ୍ତି। ଆଜି କିନ୍ତୁ ଦଶହରାରେ ତ ଗାଡ଼ି ପୂଜା କରନ୍ତି କେହି କେହି, ବିଶ୍ୱକର୍ମା ପୂଜା ଦିନ ବି ଗାଡ଼ି ଇଞ୍ଜିନ୍ ସବୁ ପୂଜା ହେବା ସବୁ କରିଥାନ୍ତି। ଗାଡ଼ିକୁ ପୂଜା କରନ୍ତୁ, କିନ୍ତୁ ଗାଡ଼ିରେ ଆଜି ଯେତେବେଳେ ଆପଣ ଗାଡ଼ି ପୂଜା କରିବେ, ଆଜି ଗୋଟେ ଲାଲ କପଡ଼ାରେ 9ଟି ଖଜିର କୋଳିକୁ ଆପଣ ଲାଲ କପଡ଼ାରେ ବାନ୍ଧି ସେଠି ପୂଜା କରି, ସେ ପୂଜା ଜାଗାରେ ଆପଣ ଲାଲ କପଡ଼ାରେ ବାନ୍ଧିଦେଲେ, ବାନ୍ଧିକି ପୂଜା କରିକି ଆପଣ ଗାଡ଼ି ଭିତରର କେଉଁଠି ବକ୍ସ ଥାଏ, ମାନେ ଯେଉଁଠି କିଛି ଗାଡ଼ିର ପେପର ରଖନ୍ତି, ଆଗରେ ଥାଏ ସେଇଟା, ଆପଣ ସେଇଠୁ ପୂଜା କରି ସେଇ ଖଜିର କୋଳିକୁ ଆପଣ ରଖିଦେବେ। ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣ ଏଇ ଖଜିର କୋଳିକୁ ଚେଞ୍ଜ କରିବେ। ଯଦି ଆପଣଙ୍କର ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ଆପଣଙ୍କର ଗାଡ଼ିକୁ ନେଇ ଲୋନ୍ ରହିଛି ଏବଂ ସେଥିରେ ଆପଣ ଚିନ୍ତା ଭିତରେ ଅଛନ୍ତି, ବା ଆପଣଙ୍କର ଗାଡ଼ିକୁ ନେଇ କିଛି ବି ଗୋଟେ ସମସ୍ୟା ରହୁଛି, ତେବେ ଆପଣ ଆଜିଠାରୁ ଏ ଉପାୟକୁ କରନ୍ତୁ। ଏବଂ ତା ସହିତ ଆଜି ହେଉଛି ସଂକ୍ରାନ୍ତି ରହିଲା, ଆଜିଠାରୁ ଆପଣ ଯେଉଁମାନେ ବହୁତ ସ୍ୱାସ୍ଥ୍ୟର ସମସ୍ୟା, କାରଣ ରବିବାର ଅଛି, ଶୁକ୍ଳପକ୍ଷର ଦ୍ୱିତୀୟା ଅଛି ଏବଂ ସଂକ୍ରାନ୍ତି ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ରବି ଗ୍ରହଙ୍କର ଅତି ପ୍ରିୟ। ତେଣୁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ଯଦି ପାଠ କରୁଛନ୍ତି, ଏ ବହୁତ ଶୁଭ ରହିବ। ଆଜିଠାରୁ ଆପଣ କ'ଣ କରିବେ, ଯଦି ଧନ ଆପଣଙ୍କର ଦରକାର, ଷ୍ଟାର୍ଟ କରିନାହାନ୍ତି ତ ଲଙ୍କା, ଲାଲ ଲଙ୍କା ମଞ୍ଜିକୁ ଜଳରେ ପକାଇ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ହେଲା, ତମ୍ବା ଗଡ଼ୁରେ ହେଲା, ଜଳରେ ଶୁଖିଲା ଲାଲ ଲଙ୍କା ମଞ୍ଜି ପକାଇକି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଏ ମଧ୍ୟ ବହୁତ ଶୁଭ ହେବ। ତେଣୁ ଆଜିର ଦିନରେ ଯଦି ଆପଣ ଏସବୁକୁ ଆରମ୍ଭ କରୁଛନ୍ତି, କିନ୍ତୁ ତାକୁ ମେଣ୍ଟେନ୍ କରିବାର ଅଛି। ମେଣ୍ଟେନ୍ ମାନେ ଆପଣ ତାକୁ ଶ୍ରଦ୍ଧାର ସହିତ ମେଣ୍ଟେନ୍ କରିବେ। ମେଣ୍ଟେନ୍ ୱାର୍ଡ଼ଟା ଆମେ କେବଳ ଆମର ପୋଷାକ କପଡ଼ା ଉପରେ ଲାଗୁ ନୁହେଁ, ଆମର ଭାବ, ଆମର ପୂଜା ପାଠ ପାଇଁ ବି ଏଇଟା ଦରକାର। ଆମେ ତାକୁ କ୍ୟାରି କରିବା, ଆମେ ତାକୁ ମେଣ୍ଟେନ୍ କରିବା, ତା ଭିତରେ ଆମର ଶ୍ରଦ୍ଧା ରହିବା ଦରକାର। ସେମିତି ନହେଲେ ହେବନି। କୌଣସି ଜିନିଷ ବିନା ଶ୍ରଦ୍ଧାରେ କେବେ ବି ଆମକୁ ରେଜଲ୍ଟ ମିଳିବନି, କେବେ ମିଳିବନି। ଆପଣ ଶ୍ରଦ୍ଧାର ସହିତ କରନ୍ତୁ ଏହାକୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିଯିବ। ଗାଡ଼ିରେ ନିଶ୍ଚୟ ଭାବରେ ଖଜୁରୀ କୋଳି ରଖିବେ। ଗାଡ଼ିରେ ଯେତେ ପୂଜା କଲେ ବି ଲେମ୍ବୁ ମଡ଼େଇବେ, କର୍ପୂରର ଆଳତି ଗାଡ଼ି ସାରା କରିବେ, ଇଞ୍ଜିନକୁ କର୍ପୂରର ଆଳତି ଦ୍ୱାରା ଇଞ୍ଜିନକୁ ତାକୁ ବନ୍ଦାପନା କରିବେ, ଇଞ୍ଜିନକୁ ବନ୍ଦାପନା କରିବେ।
ଏସବୁ କରିବା ଦ୍ୱାରା ଆଜି ଇଏ ବହୁତ ଶୁଭ ହେବ। ଯେଉଁମାନେ ଘରର କାର୍ଯ୍ୟ କରୁଛନ୍ତି, ତାଙ୍କର କରଣୀ ହେଲା, ତାଙ୍କର ସବୁ ଯେଉଁ ସବୁ ଜିନିଷ ରହିଛି, ସେ ତାକୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, କାରଣ ସେ ହେଉଛି ତାଙ୍କର ଇନକମ୍ର ସୋର୍ସ। ସେଇଟାକୁ ଲଗେଇକି ତ ହିଁ ସେ କାର୍ଯ୍ୟ କରନ୍ତି ନା। ତେବେ ଆଜି ନିଶ୍ଚୟ ଭାବରେ ପୂଜା କରିବେ। 4:13ରୁ 5:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:26ରୁ 8:51 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 12:05ରୁ 3:19 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ଯେଉଁ ଦୁଇଟି ସମୟ କହିଲି, ଏହି ଦୁଇ ସମୟ ଭିତରେ ଏଇ ଯେଉଁ ମୁଁ ପୂଜା କଥା କହିଲି, ଯଦି ଏ ପୂଜାକୁ ଆପଣ କରନ୍ତି, ଏ ବହୁତ ଭଲ ରହିବ। ସକାଳ 6:26ରୁ 8:51 ଭିତରେ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛନ୍ତି ଆଜି ଏବଂ ଆଜିଠାରୁ ଏହାକୁ କଣ୍ଟିନ୍ୟୁ କରିବେ, ଇଏ ବହୁତ ଭଲ ରହିବ। ଅନେକ ରୋଗ ଯଦି ମେଡ଼ିସିନ ଆପଣଙ୍କୁ କାର୍ଯ୍ୟ କରୁନଥିବ, ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆଜିଠାରୁ ପାଠ କରି ପ୍ରତ୍ୟେକ ଦିନ ସକାଳେ ଆପଣ ପାଠ କରନ୍ତି, ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ ଦିନ 11:09 ପର୍ଯ୍ୟନ୍ତ। ଏହାପରେ ପୋଟଳ ଖାଇବେ ନାହିଁ, କାରଣ ତୃତୀୟା ତିଥି ଆସିଯାଉଛି। ମେଷ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ବିଷୟରେ ପ୍ରଥମେ ଜାଣିବା। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆଜି ଯେମିତି ଯେତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ କିଛି ନା କିଛି ଗୋଟେ କଥା ବିଗିଡ଼ିଯିବ, କେହି ଆପଣଙ୍କୁ ଆଜି ପସନ୍ଦ କରି ନପାରନ୍ତି। ମନରେ ଅନେକ ସମସ୍ୟା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା, ଲୋନ୍ର ସମସ୍ୟା, ପାରିବାରିକ କଷ୍ଟ, ବିବାଦ, ଶିକ୍ଷାରେ କଷ୍ଟ, ଏସବୁ କିଛି ଦେଖାଦେଇପାରେ। ଶତ୍ରୁ ଭୟ, ଚୋରିର ସମ୍ଭାବନା, ମନ ଭିତରେ ଅନେକ ଆଘାତ ମଧ୍ୟ ଦେଖାଦେଇପାରେ। ଏସବୁ କିଛି ସମସ୍ୟା ରହିଛି। ଅନେକ ଘାତ ପ୍ରତିଘାତ ଭିତରେ ଆଜି ଦିନ କଟିବ। ସ୍ୱାସ୍ଥ୍ୟର ସମସ୍ୟା ସହିତ କୌଣସି ଅପରେସନର ଯୋଗ ବା ହସ୍ପିଟାଲରେ ଆଡ଼ମିଟ୍ ହେବା ବା ପରିବାରର କୌଣସି ବ୍ୟକ୍ତିଙ୍କର କଷ୍ଟ, ବନ୍ଧୁଙ୍କର ସ୍ୱାସ୍ଥ୍ୟ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। କିଛି ସମସ୍ୟା ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ବହୁତ କିଛି ପରିବେଶର ପରିବର୍ତ୍ତନ ହେବ। ମନ ଆଜି ବହୁତ ହାଲକା ହେଇଯିବ, ଖୁସିର ସୀମା ରହିବ ନାହିଁ। ଲୋକ ସମ୍ପର୍କ ବଢ଼ିବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶିକ୍ଷାରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ପେଟ ରୋଗ ଭଲ ହେବ, ସନ୍ତାନ ସୁଖ ମିଳିବ, ନୂତନ ଜିନିଷ ପରିଧାନ କରିପାରନ୍ତି, ପୂଜା ପାଠରେ ମନ ଲାଗିବ, ଘର ପାଇଁ କିଛି ଜିନିଷ ଆଣିବେ, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୃନ୍ଦାରାଣୀକୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବେଶର ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ବାହନର ସୁଖ ରହିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ, ଘର ସଜାସଜି କରିବେ, ଘରେ ରହିବାକୁ ଆଜି ପସନ୍ଦ କରିବେ, ଖାଦ୍ୟ ଭଲ ବନେଇବେ, ଅନ୍ୟକୁ ଖୁଆଇବେ, ନିଜେ ମଧ୍ୟ ଖାଇବେ। ମାନେ ଜଣଙ୍କ ପାଇଁ କହିଲେନି ଯେ ଜଣେ ଖାଇବେ, ଜଣେ ବନେଇବେ, ଅନ୍ୟକୁ ଖୁଆଇବେ ନାହିଁ। କେହି କେହି ଯିଏ ଯିଏ ଭଲ ଖାଇବା ବନାନ୍ତି ସେ ବନେଇବେ, ଆଉ କେଉଁମାନଙ୍କୁ ଭଲ ଖାଦ୍ୟ ମିଳିବ, କେଉଁମାନେ ଅନ୍ୟମାନଙ୍କୁ ଭଲ ଖୁଆଇବେ, ଏମିତି ରହିବ ଦିନ। ହସ ଖୁସି ଭିତରେ ଆଜି ଦିନ କଟିବ, କିଛି ଗୋଟେ ସୁସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ପାଖାପାଖି ଜାଗାକୁ ଯାତ୍ରା କରିବେ, ବହୁତ କିଛି ଜିନିଷ କିଣାକିଣି କରିବେ, ଫୋନରେ ବହୁତ କିଛି କାର୍ଯ୍ୟ ହୋଇଯିବ, ନୂଆ ନମ୍ବର କିଛି ଆଡ଼୍ ହୋଇପାରେ, କୌଣସି ଗୁଡ୍ ନ୍ୟୁଜ୍ ପାଖରେ ପହଞ୍ଚିବ, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ କରିନେବେ। ମନ ଆପଣଙ୍କର ଭାରାକ୍ରାନ୍ତ ଥିଲା, ତାହା ହାଲକା ହୋଇଯିବ। ପାଖ ପଡ଼ୋଶୀ ଆପଣଙ୍କୁ ଆଜି ଅନେକ କାର୍ଯ୍ୟରେ ସାହାଯ୍ୟ କରିବେ। ଆପଣଙ୍କୁ କୌଣସି ଷ୍ଟାଫଙ୍କର ଆବଶ୍ୟକତା ଥିଲା, ସେ ଆପଣଙ୍କୁ ଆଜି ମିଳିଯିବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ।
ମର୍ଣ୍ଣିଂ ୱାର୍କ ଠାରୁ ଇଭିନିଂ ୱାର୍କ ସବୁ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କୌଣସି ଡାଏଟିସିଆନ୍ ଅଛନ୍ତି, ଆପଣ କଥାକାର ଅଛନ୍ତି, ଆପଣ ମୋଟିଭେସନ୍ ସ୍ପିକର ଅଛନ୍ତି, ତ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର କିଛି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ଆଜି ଅର୍ଥ ଖର୍ଚ୍ଚ ହେବ। ମନ ଆଜି ବହୁତ ଭାରାକ୍ରାନ୍ତ ରହିବ। ଆଜି କୌଣସି ଜାଗାରେ ଆପଣଙ୍କୁ ଲାଗିବ ନାହିଁ ମୁଁ ସେ ଜାଗାକୁ ଯିବାଟା ଠିକ୍ ହେବନି, ଆପଣ ମୋର ଯିବାଟା କଷ୍ଟ ରହିବ, କିନ୍ତୁ ଯିବାକୁ ବାଧ୍ୟ, ସେମିତି କିଛି ରହିବ। କିଛି ପ୍ରେସର ନେଇପାରନ୍ତି ଆଜି। ମାନସିକ ସ୍ତରରେ କିଛି ଆଘାତ ଆପଣଙ୍କୁ ଦିଆଯାଇପାରେ ବା ମାନସିକ ସ୍ତରରେ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ଅନେକ ସମସ୍ୟା ଦେଇ ଆଜି ଆପଣଙ୍କର ସମୟଟି ଯିବ। ଲିକ୍ୱିଡ଼ ଗ୍ୟାସ୍ର ସମସ୍ୟା, ଖାଦ୍ୟର କଷ୍ଟ, ବାଣୀ ପ୍ରଭାବିତ ରହିବ। କୌଣସି କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ସମସ୍ୟା ଜଟିଳ ଆଡ଼କୁ ଯିବ। ତେଣୁ ଭାବି ଚିନ୍ତି କାର୍ଯ୍ୟ କରିବେ, ଭାବି ଚିନ୍ତି କଥା କହିବେ, ନହେଲେ କଥା ଏପଟ ସେପଟ ହେଇଗଲେ ସମସ୍ୟା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଗାୟତ୍ରୀ ମନ୍ତ୍ର 9 ଥର ଅତି କମରେ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଯଦି ଆପଣ ଜଣେ ଘରେ ଆପଣଙ୍କର ବିଜନେସ୍ ଅଛି ବା ଆପଣ କୌଣସି ଡିଜିଟାଲ ମାର୍କେଟିଂରେ ଅଛନ୍ତି ବା ଆପଣଙ୍କର ଡିଜିଟାଲ ମାର୍କେଟରେ କାର୍ଯ୍ୟ କରୁଛନ୍ତି ବା ଆପଣ ଏୟାରଲାଇନ୍ସରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଖବର ପହଞ୍ଚିବ ଆପଣଙ୍କର କର୍ମକୁ ନେଇ। ଆପଣଙ୍କୁ କୌଣସି ସ୍ଥାନର ପରିବର୍ତ୍ତନର ଯୋଗ ଆସିବ। ଆଜି ଆକାଉଣ୍ଟକୁ କିଛି ଅର୍ଥ ଆପଣଙ୍କର ଆସିବ, ବାକି ଥିବା ଧନ ଆପଣଙ୍କ ପାଖରେ ପହଞ୍ଚିଯିବ। ଶତ୍ରୁ ପୀଡ଼ା କିଛି ମିଳିପାରେ, ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। କୌଣସି ଏକ ଅତି ଭଲ ପାଉଥିବା ଜିନିଷ ହାତ ମୁଠାରୁ ଚାଲିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି। ଅନେକ ଗୁଡ଼ିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକୁ ନେଇ ଚିନ୍ତା ବଢ଼ିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଉପରେ ବହୁତ ପ୍ରେସର ଦିଆଯାଇପାରେ। ଇଚ୍ଛା ନଥିଲେ ବି କରିବାକୁ ବାଧ୍ୟ। କେହି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଫସେଇ ଦେଇପାରନ୍ତି, ଭୁଲ ନଥାଇ ମଧ୍ୟ ବ୍ଲେମ୍ କରିଦେଇପାରନ୍ତି। ଜେଲସର ଶିକାର ହେବେ। ଯାତ୍ରା କଷ୍ଟ ରହିଛି, ଚୋରିର ଭୟ ରହିଛି। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ କିନ୍ତୁ ସନ୍ଦେହ ଭିତରକୁ ଗଲେ ବ୍ରେକଅପ୍ର ସମ୍ଭାବନା ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖୁସି କହିଲେ ନ ସରେ। କୌଣସି ଏକ ଭାବନା ଭିତରେ ଆପଣ ଆଜି ବୁଡ଼ି ରହିବେ। କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ, ଅର୍ଥ ଆସିବ, ସନ୍ତାନ ସୁଖ ମଧ୍ୟ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ଅନେକ ସଫଳତା ମିଳିବ। ବହୁତ ବ୍ୟସ୍ତତା ଭିତରେ ରହିବେ, ଫୁର୍ସତ ମିଳିବ ନାହିଁ, ଏତେ କାର୍ଯ୍ୟ ଭିତରେ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ଲଭ୍ ଲାଇଫ୍ ଭଲ ଅଛି। ଘର ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଗୃହ ସୁଖ ମଧ୍ୟ ରହିଛି। ଘର ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ବହୁତ ଆନନ୍ଦ ଉଲ୍ଲାସରେ ଆଜି ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବ୍ୟବସାୟରେ ବହୁତ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ ଶୁଭ ରହିବ। ବିବାହର ପ୍ରସ୍ତାବ କିଛି ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୁଝାମଣା ଠିକ୍ ହୋଇଯିବ। ଅପରଚ୍ୟୁନିଟି କିଛି ଆସିବ। ପୂଜା ପାଠରେ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିବେ। ପୂଜା ପାଠ ବହୁତ ଭଲ ରହିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ କରିବା ପାଇଁ ଆପଣଙ୍କର ମନ ଭିତରେ କିଛି ଆଗ୍ରହ ମଧ୍ୟ ବଢ଼ିବ। ଅନ୍ୟକୁ ଉଚିତ ଶିକ୍ଷା ଦେବା, ଉଚିତ ଶିକ୍ଷା ମାନେ ଠିକ୍ ବାଟରେ ସେ କେମିତି ଯିବ ତାକୁ ଜ୍ଞାନ କିଛି ଦେବେ, ଏଇଟା ହେଉଛି ଉଚିତ ଶିକ୍ଷା। ମାନେ ଦଣ୍ଡ ଦେଇ ଉଚିତ ଶିକ୍ଷା ନୁହଁ, ଶ୍ରଦ୍ଧାର, ପ୍ରେମର, ଭଲ ପାଇବାର ଶିକ୍ଷା ଆଜି ଦେବେ। ଆଜି ହୃଦୟରୁ ବହୁତ ଜଣଙ୍କୁ କ୍ଷମା କରିନେବେ, କିନ୍ତୁ ଅନ୍ୟର ଶୁଭ ଚିନ୍ତା କରିବେ। ଆଜି ନିଜ ପାଇଁ ଯେତିକି ଟାଇମ୍ ନ ଦେବେ, ଅନ୍ୟମାନଙ୍କ ପାଇଁ ସେତିକି ଟାଇମ୍ ଦେବେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ବଦଳାଇବାରେ ବହୁତ ସପୋର୍ଟ ଦେବେ। ଆଜି ଆପଣଙ୍କୁ ଆପଣଙ୍କର ବିଜନେସରେ ଚାର ଚାନ୍ଦ ଲାଗିଯିବ। ଯେତିକି ଆଶା କରିଥିବେ ତାଠାରୁ ଅଧିକ ଲାଭବାନ ଆଜି ବିଜନେସରେ ହେବ। ଆଉ କିଛି ବିଜନେସ୍ ମଧ୍ୟ ଆପଣ ଷ୍ଟାର୍ଟ କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭାରାକ୍ରାନ୍ତ ରହିବ। କୌଣସି ଅସ୍ତ୍ରୋପଚାରର ସମ୍ଭାବନା, ହସ୍ପିଟାଲ ଯିବା, ମେଡ଼ିସିନ ନେବା, ଭୟ, ହସ୍ପିଟାଲ ରୋଗ, କୌଣସି ଭୟ ଆଜି ମନ ଭିତରେ ବହୁତ ରହିବ। ଆଜି ନିଜେ ଭୁଲ କରିବେ, ତା ଦ୍ୱାରା ନିଜକୁ ମଧ୍ୟ ସେଇ ଭୁଲ ଦ୍ୱାରା ହିଁ ଆପଣଙ୍କୁ ଦଣ୍ଡ। ଏମିତି ଫଲ୍ସ ଇଗୋ ଆଜି ବିଲକୁଲ କାଢ଼ିଦେବେ, କିଛି ରଖିବେନି। ସେଟା ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ, ବ୍ଲେମ୍ କରିଦେଇପାରେ ସେ ଜିନିଷ ଆଜି ଆପଣଙ୍କୁ। ପୁରୁଣା ରୋଗ ଯେଉଁଟାକି ସାମ୍ନାକୁ ଆସିବ ବା ବହୁ ଦିନରେ ଥିବା କୌଣସି ଅପରେସନ୍ ହେବାର ଥିବା ତାର କିଛି ଡେଟ୍ ଆସିବ ବା ଆପଣ ଆଡ଼ମିଟ୍ ହୋଇପାରନ୍ତି, ମେଡ଼ିସିନ ଖାଇବେ, ଏସବୁ କିଛି କଷ୍ଟ ଆଜି ରହିଛି ଆପଣଙ୍କ ପାଇଁ। କୌଣସି ଦଣ୍ଡ ମିଳିପାରେ। ଶିକ୍ଷାରେ ମନ ଲାଗିବ ନାହିଁ। ଆଜି କୌଣସି ନିଜକୁ କଷ୍ଟ ଦେବେନି, ମାନେ ଯେତେ କଷ୍ଟ ଆସିଲେ ବି ଆପଣ ଯେମିତି ଡିପ୍ରେସନରେ, ଯେମିତି ଆଙ୍ଗଜାଇଟି ଯାହା ବି ଥାଉ ନା କାହିଁକି, ସେସବୁକୁ ଭୁଲିବାକୁ ଚେଷ୍ଟା କରିବେ। ନିଜକୁ କଷ୍ଟ ଆଦୌ ଦେବେନି। ଆଜି ଯେଉଁଠି ଆପଣଙ୍କୁ ବହୁତ ଠିକ୍ ଲାଗିବ, ଯିଏ ଆପଣଙ୍କର ଶୁଭ ଚିନ୍ତକ, ତାଙ୍କ ସହିତ କିଛି ସମୟ ବିତାନ୍ତୁ, ଭଗବାନଙ୍କର ଆରାଧନା କରନ୍ତୁ। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ବୁଲାବୁଲି କରିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିଯିବା, ସପିଂ କରିବା, ଏଥିରେ ଆଜି ଆପଣଙ୍କର ମନ ବହୁତ ରହିବ। ଆଜି କୌଣସି ଏକ କିନ୍ତୁ ଆଜି କୌଣସି ଜାଗାରେ କାହାକୁ ମାନେ ଗୋଟେ କଥା କହି ଆଉ କୁଆଡ଼େ ଯିବା ସେମିତି କରିବେନି ଆଜି, ସେଇଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂତନ ଭାବରେ ମାନେ ନୂଆ କରି ଯଦି ଅବିବାହିତ ଅଛନ୍ତି କିଛି ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।